ରକେଟ୍_ବିକ୍ରମ-୧ର ଉତ୍‌କ୍ଷେପଣକୁ ସ୍ଥଗିତ ରଖାଯାଇଛି। ଆଜି ଉତ୍‌କ୍ଷେପଣ ହେବାର ଥିଲା, କିନ୍ତୁ କୌଣସି ପ୍ରକାର ତ୍ରୁଟି ନା ଅନ୍ୟ କୌଣସି କାରଣ କ'ଣ ପାଇଁ ସ୍ଥଗିତ ରହିଛି, ଏ ସୂଚନା ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆଶା କରାଯାଉଥିଲା କି ଆଜି ପରେ ଯଦି ସଫଳତାର ସହିତ ଉତ୍‌କ୍ଷେପଣ ହେଇଥାନ୍ତା, ତାହେଲେ ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଇଥାନ୍ତା। ବିଶେଷ କରି ମହାକାଶ କ୍ଷେତ୍ରରେ ଯେଉଁ ପ୍ରାଇଭେଟାଇଜେସନର କଥା କୁହାଯାଉଥିଲା, କାରଣ ଇଏ ସମ୍ପୂର୍ଣ୍ଣ ରୂପେ ଯେଉଁ ସ୍ପେସ୍ ଷ୍ଟାର୍ଟଅପ୍ ରହିଛି ସ୍କାଇରୁଟ୍ ଏରୋସ୍ପେସ୍, ତା ଦ୍ୱାରା ପୂର୍ଣ୍ଣ ଭାବେ ନିର୍ମିତ କରାଯାଇଥିଲା ଏବଂ ଭାରତର ପ୍ରଥମ ପ୍ରାଇଭେଟ ରକେଟ୍ ହେଉଛି ବିକ୍ରମ-୧। ଏବଂ କିନ୍ତୁ ଏ ଉତ୍‌କ୍ଷେପଣକୁ ସ୍ଥଗିତ ରଖାଯାଇଛି। କାହିଁକି ସ୍ଥଗିତ ରହିଲା, ଇଏ ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ଆସିପାରି ନାହିଁ। ମିଶନର ନାଁ ଥିଲା ଆଗମନ ଏବଂ ଯେଉଁ ସ୍କାଇରୁଟ୍ ଏରୋସ୍ପେସ୍ ସଂସ୍ଥାଟି ରହିଛି, ଇଏ ସମ୍ପୂର୍ଣ୍ଣ ରୂପେ ଏ ରକେଟ୍ ବିକ୍ରମ-୧କୁ ପ୍ରସ୍ତୁତ କରିଥିଲେ, ଯାହା ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିଥାନ୍ତା। କିନ୍ତୁ ଠିକ୍ 5 ମିନିଟ୍ ପୂର୍ବରୁ, ଉତ୍‌କ୍ଷେପଣର 5 ମିନିଟ୍ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଛି। 11:30 ସମୟରେ ଲଞ୍ଚ ହେବାର ଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ ଲଞ୍ଚିଂ ପାଇଁ ସବୁକିଛି ପ୍ରସ୍ତୁତି ସରିଥିଲା, ମାତ୍ର ଉତ୍‌କ୍ଷେପଣ 5 ମିନିଟ୍ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଉଛି। ଏବଂ ବିଶେଷତ୍ୱ ଥିଲା ବିକ୍ରମ-୧ର କି ହେଉଛି ଭାରତର ପ୍ରଥମ ବେସରକାରୀ ରକେଟ୍। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଠିକ୍ ଉତ୍‌କ୍ଷେପଣ 5 ମିନିଟ୍ ପୂର୍ବରୁ ସ୍ଥଗିତ ରଖାଯାଉଛି ବିକ୍ରମ-୧ର ଉତ୍‌କ୍ଷେପଣକୁ, କ'ଣ କାରଣ ଥାଇପାରେ? ଯଦିଓ ସ୍ପଷ୍ଟତା ଆସିନି କୌଣସି ପ୍ରକାର ତ୍ରୁଟି ନା ଅନ୍ୟ କୌଣସି କାରଣ, କିନ୍ତୁ ଉତ୍‌କ୍ଷେପଣ ସ୍ଥଗିତ ରହିବା ଏ ଖବରକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଉତ୍‌କ୍ଷେପଣ ବହୁତ ସମୟରେ ପୂର୍ବରୁ ସ୍ଥଗିତ ରଖାଯାଇଛି। ଶେଷ ମୁହୂର୍ତ୍ତରେ ଯେତେବେଳେ କାଉଣ୍ଟଡାଉନ ହୁଏ, ଯଦି କୌଣସି ପାରାମିଟର ବା କୌଣସି ଜିନିଷରେ ଅସୁବିଧା ଦେଖାଯାଇଥାଏ ବା ତ୍ରୁଟି ପରିଲକ୍ଷିତ ହୋଇଥାଏ, ତେଣୁ ସେଟାକୁ ବନ୍ଦ କରିଦିଆଯାଇଥାଏ, ସ୍ଥଗିତ କରିଦିଆଯାଇଥାଏ। ସ୍ଥଗିତ ମାନେ ଆଉ ପରେ ପୁଣି କେତେବେଳେ ସେଟା କରାଯିବ। ତେଣୁ ସେଇ ସବୁ ଗୋଟେ ସାଧାରଣ ପ୍ରକ୍ରିୟା ବୋଲି ଆମେ କହିବା, କାରଣ ଯେହେତୁ ପ୍ରଥମ ଥର ପାଇଁ ଗୋଟେ ପ୍ରାଇଭେଟ ସେକ୍ଟରରେ ହଉଛି, ସେଥିପାଇଁକା ନିଶ୍ଚିତ ଭାବରେ ଏଇଟା ଗୋଟେ କିଛି ଗୁରୁତର ନୁହେଁ ବୋଲି ଆମେ କହିପାରିବା, କାରଣ ସବୁ ଦୃଷ୍ଟିକୁ ସେମାନେ ପରୀକ୍ଷା ନିରୀକ୍ଷା କଲା ପରେ ସେଠି ସେମାନେ ନିର୍ଦ୍ଦିଷ୍ଟ କରିଥାନ୍ତି ଯେ ପ୍ରକୃତରେ
କିନ୍ତୁ ସାର୍, ବିକ୍ରମ-୧ ଗୋଟେ ସାଧାରଣ ରକେଟ୍ ନଥିଲା, ଏଥିରେ ବହୁତ ଆଧୁନିକ ମହାକାଶ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରାଯାଇଥିଲା।
ହଁ, ନିଶ୍ଚିତ ଭାବରେ ସେଥିରେ ନୂଆ ପ୍ରକାର ଟେକ୍ନୋଲୋଜି, ନୂଆ ତାର ଯୋଉ ଷ୍ଟ୍ରକ୍ଚରଟା କାର୍ବନ ଫାଇବରରେ ତିଆରି କରାଯାଇଥିଲା, ତ ନିଶ୍ଚିତ ଭାବରେ ସେଗୁଡିକ ବହୁତ ଅଧିକ ମାନେ ଜ୍ଞାନକୌଶଳ ବ୍ୟବହାର କରାଯାଇଥିଲେ ମଧ୍ୟ ଯାନ୍ତ୍ରିକ ତ୍ରୁଟି କୌଣସି ଜାଗାରେ ଲକ୍ଷ୍ୟ କୋଉଠି ପ୍ରେସର ହଉ, କୋଉଠି ଟେମ୍ପରେଚର ହଉ, କିଛି ବି ଗୋଟେ ତ୍ରୁଟି ଯଦି ବା ପାରାମିଟରଠୁ ଅଧିକ ଦେଖାଯାଏ, ସେଇ ସମୟରେ ତାକୁ ସ୍ଥଗିତ ରଖାଯାଇଥାଏ। ତ ସେଇଭଳିଆ ଗୋଟେ ସମୟ ଏଇଟା ହେଇଥାଇପାରେ। ତେଣୁ ଏହାକୁ ଆମେ କିଛି ସେମିତି ଗୁରୁତର ନୁହେଁ, ପୁଣି ଅଳ୍ପ ଦିନ ଭିତରେ ହୁଏତ
କିନ୍ତୁ ସାର୍, ସାର୍, ଯୋଉ ୱାର୍ଲଡ କମର୍ସିଆଲ ସ୍ପେସ୍ ମାର୍କେଟରେ ଭାରତ ଗୋଟେ ମେଜର ପ୍ଲେୟର ହବ, ସେ ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଇଏ ଆଂଶିକ ଭାବେ ଗୋଟେ ଧକ୍କା କି ସେମିତି କହିପାରିବା?
ନାଇଁ, ସେଇଟା ତ ଧକ୍କା ବୋଲି ଆମେ କହିପାରିବାନି, କାରଣ ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜ। ତେଣୁ ପ୍ରିଲିମିନାରୀ ଷ୍ଟେଜରେ ଆମେ ଏଭଳିଆ ଗୋଟେ ଘଟଣା କିଛି ଅସୁବିଧା ନୁହେଁ, କାରଣ ଗୋଟେ ମଝି ଆକାଶରେ ଗୋଟେ ଜିନିଷ ନଷ୍ଟ ହେଇଯିବା ଅପେକ୍ଷା ତାକୁ ତ୍ରୁଟି ଶୂନ୍ୟ କରି ପଠେଇବାଟା ନିହାତି ଭାବରେ ଜରୁରୀ ଅଟେ। ତେଣୁ ସେମାନେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ
କିନ୍ତୁ ସାର୍, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଇଏ କମର୍ସିଆଲାଇଜେସନକୁ, ପ୍ରାଇଭେଟାଇଜେସନକୁ ଅଧିକ ପ୍ରୋତ୍ସାହିତ କରିବା ଦରକାର, ବୁଷ୍ଟ କରିବା ଦରକାର, ସୋ that ISRO ଉପରେ ଚାପ କମ ରହିବ?
ଆଗକୁ ନିଶ୍ଚିନ୍ତ ଭାବରେ ସେଇଟା ଚାପ ମୁକ୍ତ କରିବା ପାଇଁ ତ ପ୍ରାଇଭେଟାଇଜେସନ କରାଯାଉଛି। ପ୍ରାଇଭେଟାଇଜେସନ ଯୋଉ କରାଯାଉଛି, ସେଥିରେ ବହୁତ ଗୁଡ଼ିଏ ପ୍ରାଇଭେଟ ପ୍ଲେୟାର ଏବେ ଧୀରେ ଧୀରେ ଆସୁଛନ୍ତି, କାରଣ ଗୋଟେ ପ୍ରାଇଭେଟ ପ୍ଲେୟାର ନିଶ୍ଚିନ୍ତ ଭାବରେ ତାକୁ କମ ଖର୍ଚ୍ଚରେ କମ ସମୟ ଭିତରେ କରିପାରିବ। ଯେମିତି ଏମାନଙ୍କ ଲକ୍ଷ୍ୟ ଥିଲା ଯେ ଗୋଟେ ଦିନ ଭିତରେ ଦରକାର ପଡ଼ିଲେ ଗୋଟେ ରକେଟ ତିଆରି କରିବା, ତ ସେଇ ସବୁ ଜିନିଷକୁ ଆଖିରେ ରଖି ସେଟା କରାଯାଉଛି। ଆଉ ଯେତେ ଅଧିକରୁ ଅଧିକ ପ୍ରାଇଭେଟ ପ୍ଲେୟାର ଆସିବେ, ସେଟା ସେତେ କମ୍ପିଟିସନ ହବ ଆଉ ସେତେ କ୍ୱାଲିଟି ଜିନିଷ ଆସିବ ଆଗକୁ ଆଗକୁ। ତେଣୁ ସେଟା ନିଶ୍ଚିନ୍ତ ଭାବରେ ଭାରତ ସରକାରଙ୍କର ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା, ଯୋଉଟା କି ଇସ୍ରୋ ସେ ଦିଗରେ ଆଗେଇ ଚାଲିଛି।
ଓକେ, ଯଦି ଆଜି ସ୍ଥଗିତ ରହିଛି, ଠିକ୍ ରହିଛି, କିନ୍ତୁ ଯଦି ପରବର୍ତ୍ତୀ ସମୟରେ ୟାକୁ ଲଞ୍ଚ କରାଯାଉଛି, ସଫଳତାର ସହିତ ଆମେ କରିପାରୁଛୁ, ତାହେଲେ ଗୋଟେ ନୂଆ ଇତିହାସ ଆମେ ଲେଖିବା ମହାକାଶ ବିଜ୍ଞାନ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଏଇଟା ସଫଳ ହେଲେ ଆଗକୁ ନିଶ୍ଚୟ ବୋଲି ହବ ବୋଲି ଆମେ ଆଶା କରିବା, କାରଣ ଆପଣ ଦେଖିଥିବେ ନାସା ତରଫରୁ ବହୁତ ଜଣ ପ୍ରାଇଭେଟ ପ୍ଲେୟାରଙ୍କୁ ଲଗାଯାଇଛି ଆଉ ସେମାନେ ବହୁତ ସଫଳତାର ସହିତ କିଛି ବର୍ଷ ଧରି ସ୍ପେସ୍ କାର୍ଯ୍ୟକ୍ରମ କରି ଆସୁଛନ୍ତି। ସ୍ପେସ୍ ଏକ୍ସ ତା ଭିତରେ ଗୋଟେ ବହୁତ ବଡ ଇଏ। ତେଣୁ ସ୍କାଏ ରୁଟ୍ ନିଶ୍ଚିତ ଭାବରେ ଆଗକୁ ଆସିବ ଏବଂ ସଫଳ ମଧ୍ୟ ହବ ବୋଲି ଆମେ ସମସ୍ତେ ଆଶା କରିବା।
କିନ୍ତୁ ସାର୍, ଆଜି ବଡ଼ ଆଶା ଥିଲା କି ଗୋଟେ ବଡ଼ ଇତିହାସ ଆମେ ରଚିବା ବା ଗୋଟେ ନୂଆ ଅଧ୍ୟାୟ ଆମେ ସ୍ପେସ୍ କ୍ଷେତ୍ରରେ ଦେଖିବା, ମହାକାଶ ବିଜ୍ଞାନ କ୍ଷେତ୍ରରେ। କିନ୍ତୁ ସାର୍, ଯଦି ବିକ୍ରମ-1ର ଟେକ୍ନିକାଲ ତ୍ରୁଟି ଥାଏ, ତାହେଲେ ଆମକୁ ଆହୁରି ଚିନ୍ତା କରିବାକୁ ବାଧ୍ୟ ହେବା ଏବଂ ଆମକୁ ଆଉ ଟିକେ ସମୟ ଲାଗିବ। We are not ready.
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ନାଇଁ, ସବୁ ଜିନିଷ ଗୋଟେ ଆରମ୍ଭ ହୁଏ ସେ ଆଉ ପୁରା ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ କିଛି ସମୟ ନିଶ୍ଚୟ ଲାଗିବ। ଆମେ ଗୋଟିଏ ଜିନିଷ ଯେ ପ୍ରଥମ ତିଆରିରେ ପରଫେକ୍ଟ କରିଦବା, ତାହା ଆଶା କରିବା ଠିକ ନୁହେଁ, କାରଣ ଏଇ ୟାର ଲକ୍ଷ୍ୟ ଥିଲା ମାତ୍ର ସେମାନେ କାପାସିଟି ଥିଲା 450 କିଲୋଗ୍ରାମ ଯାଏଁ ଓଜନ ନବ। ପୁଣି ଆଗାମୀ ଦିନ ମାନଙ୍କରେ ତାକୁ ବଢେଇକି 550, 600 ଏଇଭଳିଆ ବଢି ବଢି ଚାଲିବାର ସେମାନଙ୍କର ଯୋଜନା ରହିଛି। ତେଣୁ ମୂଳରୁ ଫେଲିୟର ଅପେକ୍ଷା ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ସେମାନେ ନିଶ୍ଚୟ ଚେଷ୍ଟା କରିବେ। କୌଣସି ନା କୌଣସି କାରଣରୁ ତ୍ରୁଟି ଦେଖାଯାଇଥାଇପାରେ, ଆଉ ସେଇଟା ନିଶ୍ଚିତ ଭାବରେ ଅଳ୍ପ ସମୟ ଭିତରେ ସେମାନେ ଜଣେଇଦେବେ ଯେ କଣ ଅସୁବିଧା ହେଇଛି ଆଉ ସେ ତାକୁ କିପରି ଭାବରେ ପୁଣି
ସାର୍, ଆମକୁ ଆଉ ଟିକେ ରିସର୍ଚ୍ଚ, ଆଉ ଟିକେ ଇନଭେଷ୍ଟ କରିବାକୁ ପଡିବ ଏ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ସବୁଠୁ ବଡ କଥା। ଆମର ରିସର୍ଚ୍ଚ ନିହାତି ଭାବରେ କରିବାକୁ ପଡିବ। ଯୁବ ବୈଜ୍ଞାନିକ ମାନେ ଆଗକୁ ଆସିବାକୁ ପଡିବ, ଯୋଉମାନେ ଅଲଗା ଚିନ୍ତା କରୁଥିବେ, ଡିଫରେଣ୍ଟ ଭାବରେ ଚିନ୍ତା କରୁଥିବାର ଶକ୍ତି ଯୋଉମାନଙ୍କର ଥିବ, ସେଇମାନେ ଆସିଲେ ହିଁ ଯାଇ ଆମେ ଆଗକୁ ବଢିପାରିବା। ଆଗକୁ ଆଗକୁ ବହୁତ ଅଧିକ ଯୁବ ବୈଜ୍ଞାନିକ ମାନେ ଏଥିରେ ପ୍ରବେଶ କରୁଛନ୍ତି, ଇଞ୍ଜିନିୟର ମାନେ ପ୍ରବେଶ କରୁଛନ୍ତି ଏ ଲାଇନରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ସଫଳ ହବାକୁ ଯିବ ଆଗାମୀ କିଛି ବର୍ଷ ମଧ୍ୟରେ।
ଆଜ୍ଞା ସାର୍, ଆପଣ ମହାକାଶ ବିଜ୍ଞାନୀ ଭାବେ ଭାରତର ଭବିଷ୍ୟତକୁ ଏ କ୍ଷେତ୍ରରେ କେମିତି ଦେଖୁଛନ୍ତି? ବେଶ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମହାକାଶ କ୍ଷେତ୍ରରେ ତ ଭାରତ ବର୍ତ୍ତମାନ ବହୁତ ଆଗରେ ଅଛି, ମାନେ ବିଶ୍ୱର 5-6ଟି ଦେଶ ମଧ୍ୟରେ ରହିଛି। ତେଣୁ ଏଇଟା ଆମର ଭାରତର ବିଶେଷତ୍ୱ ହେଲା ଯେ କମ ଖର୍ଚ୍ଚରେ ଆମେ ଇଏ କରିଦେଇ ପାରୁଛେ, ମାନେ ତିଆରି କରିପାରୁଛେ ରକେଟ ଏବଂ ମହାକାଶ ଯୋଉ ଉପଗ୍ରହ ଗୁଡିକ। ତେଣୁ ସେଇଟା ହଉଛି ଆମର ପୁଞ୍ଜି କହିବାକୁ ଗଲେ। ତାକୁ ହିଁ ଆଧାର କରି ଭାରତ ନିଶ୍ଚୟ ଆଗକୁ ବଢିବ, କାରଣ ବହୁତ ଗୁଡିଏ ଦେଶ ଏବେ ମଧ୍ୟ ଆମ ଉପରେ ନିର୍ଭର କରୁଛନ୍ତି ରକେଟ ତିଆରି କରିବା ପାଇଁକା ଆଉ ଇଏ ତିଆରି କରିବା ପାଇଁକା, ମହାକାଶକୁ ପଠେଇବା ପାଇଁକା ସାଟେଲାଇଟ ଗୁଡିକ କରିବା ପାଇଁ।
କିନ୍ତୁ ସାର୍, ଆପଣଙ୍କ ଭିତରେ କଣ ଆଶା ଅଛି କି ଯେମିତି ଆମେରିକାର ସ୍ପେସ୍ ଏକ୍ସ ହେଲା କି ରକେଟ ଲ୍ୟାବ୍ ହେଲା, ତାଙ୍କ ଭଳିଆ ଆମେ ତିଆରି କରିପାରିବା? ସେ କ୍ଷେତ୍ରରେ ଭାରତ ପାଦ ଥାପି ପାରିବ ପ୍ରାଇଭେଟ କମ୍ପାନୀ କ୍ଷେତ୍ରରେ ଦବଦବା ରଖୁଥିବା ସ୍ପେସ୍ ଏକ୍ସ ବା ରକେଟ ଲ୍ୟାବ୍ ଭଳିଆ?
ଯଦି ସେତିକି ସୁଯୋଗ ସୁବିଧା ସରକାରଙ୍କ ତରଫରୁ ଦିଆଯାଏ ପ୍ରାଇଭେଟ ପ୍ଲେୟାର ମାନଙ୍କୁ, ଆଜି ନହେଲେ ହୁଏତ କିଛି ବର୍ଷ ପରେ ଆମେ ସେଇ ଷ୍ଟେଜକୁ ଯାଇପାରିବା ବୋଲି ମୁଁ ଆଶା କରେ, କାରଣ ଆମ ପାଖରେ ଟେକ୍ନିକାଲ ନଲେଜ ଆଉ ଦକ୍ଷ ଇଞ୍ଜିନିୟର ଅଛନ୍ତି। ତେଣୁ ଗୋଟେ ଭଲ ପରିବେଶ ଦରକାର, ଭଲ ଟଙ୍କା ଦରକାର କିଛି ଅଧିକ। ସେଇ ହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କ ସହିତ ସମକକ୍ଷ ହେଇପାରିବା ବୋଲି ଆମେ କହିପାରିବା।
କିନ୍ତୁ ସାର୍, ୟା ଭିତରେ ଇସ୍ରୋର ଭୂମିକା ଆପଣ କେମିତି ଦେଖୁଛନ୍ତି? ଇସ୍ରୋ କେବଳ ଏକ ମହାକାଶ ବିଜ୍ଞାନ କେନ୍ଦ୍ର କି ନାହିଁ? ଇସ୍ରୋ ଏବେ ପ୍ରାଇଭେଟ ପ୍ଲେୟର ମାନଙ୍କ ପାଇଁ, ଷ୍ଟାର୍ଟଅପ୍ ମାନଙ୍କ ପାଇଁ ମେଣ୍ଟର ଭଳି?
ଦେଖନ୍ତୁ, ଇସ୍ରୋର ଭୂମିକା ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଏଇଥିପାଇଁ, କାରଣ ଇସ୍ରୋ ପାଖରେ ବହୁତ ଗୁଡିଏ ଜ୍ଞାନ କୌଶଳ ଅଛି। ତାକୁ ସେ ଧୀରେ ଧୀରେ ପ୍ରାଇଭେଟ ପ୍ଲେୟାର ମାନଙ୍କୁ ଦବାର ଦରକାର। ସେଇ ଜ୍ଞାନ କୌଶଳ ଗୁଡ଼ିକ ପ୍ରାଇଭେଟ ପ୍ଲେୟାର ଗୁଡ଼ିକ ପାଇଲା ପରେ ହିଁ ଆଗକୁ ବଢିପାରିବେ। ଆଉ ଇସ୍ରୋର ଜ୍ଞାନ କୌଶଳ ବ୍ୟବହାର କରି ଆମେ କମ ଖର୍ଚ୍ଚରେ ରକେଟ ପଠେଇ ପାରୁଛେ, ଉପଗ୍ରହ ପଠେଇ ପାରୁଛେ। ତ ସେଗୁଡ଼ିକ ନିଶ୍ଚିତ ଭାବରେ ଯେତେବେଳେ ଅନ୍ୟମାନଙ୍କ ପାଖକୁ ଚାଲିଯିବ, ତାକୁ ବ୍ୟବହାର କରି ଆମେ ବିଶ୍ୱରେ ନିଜକୁ ପ୍ରତିଷ୍ଠା କରିପାରିବେ ପ୍ରାଇଭେଟ ପ୍ଲେୟାର ମାନେ ବୋଲି ମୁଁ ଆଶା କରୁଛି।
ଓକେ ସାର୍, ଏବେଠୁ ଆପଣଙ୍କୁ ଲାଗୁନି ଆମେ ଯେଉଁମାନେ ଯୁବ ଇଞ୍ଜିନିୟର ରହିଛନ୍ତି, ଏରୋସ୍ପେସ୍ ଇଞ୍ଜିନିୟର, ତାଙ୍କ ଭିତରେ ଉର୍ଜା, ତାଙ୍କ ଭିତରେ ଉତ୍ସାହ, ସ୍ୱପ୍ନ ଦେଖିବା ଆରମ୍ଭ କରିବା ଦରକାର? ଭାରତ ବି ମହାକାଶ ବିଜ୍ଞାନ କ୍ଷେତ୍ରରେ ବହୁ ଉପରେ ଉଡ଼ାଣ ଭରିପାରେ। ଇଏ ସ୍ୱପ୍ନ, ଇଏ ଆଶା ଯୁବ ବିଜ୍ଞାନୀଙ୍କ କ୍ଷେତ୍ରରେ ଆମେ ଏ ମଞ୍ଜିଟି ବୁଣିବା ଦରକାର, ପୋତିବା ଦରକାର।
ଦେଖନ୍ତୁ, ଆମେ ଅଲରେଡି ସେ କାମ ଆରମ୍ଭ କରିସାରିଲେଣି। ଗତ 5 ବର୍ଷ ଭିତରେ 5ରୁ 10 ବର୍ଷ ଭିତରେ ଆମର ଷ୍ଟାର୍ଟଅପ୍ ଯୋଉ ରହିଛି, ମହାକାଶ ସମ୍ବନ୍ଧୀୟ ଷ୍ଟାର୍ଟଅପ୍ ସବୁ, ସେଗୁଡ଼ିକର ସଂଖ୍ୟା 500ରୁ ଅଧିକ ହେଇଗଲାଣି। ଯେଟାକି କିଛି ଗୋଟେ ବି ଷ୍ଟାର୍ଟଅପ୍ ନଥିଲା ବା ପ୍ରାଇଭେଟ କମ୍ପାନୀ ନଥିଲା ଯୋଉମାନେ କି ମହାକାଶ ସମ୍ବନ୍ଧୀୟ ଜିନିଷ କରୁଥିଲେ ବା ଆଗକୁ ବଢୁଥିଲେ। କିନ୍ତୁ ଏବେ ସେଇ ଷ୍ଟାର୍ଟଅପ୍ ଗୁଡ଼ିକ 500ରୁ ଅଧିକ ହେଇସାରିଲାଣି। ସେଥିପାଇଁକା ଯୁବକ ମାନଙ୍କର ଉତ୍ସାହ ରହିଛି, ସେ ଦିଗରେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଆଗକୁ ଆସୁଛନ୍ତି ଏବଂ ଇନଭେଷ୍ଟର ମାନେ ମଧ୍ୟ ପଇସା ଖର୍ଚ୍ଚ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ସଫଳତା ବୋଲି ଆମେ କହିପାରିବା। ଆଗକୁ
କିନ୍ତୁ ସାର୍, ବିଶ୍ୱ ମଞ୍ଚରେ ଭାରତ ଏବେ ଏରୋସ୍ପେସ୍ ଇଞ୍ଜିନିୟରିଂ କ୍ଷେତ୍ରରେ ନେତୃତ୍ୱ ନେଲା ଭଳି ପରିସ୍ଥିତି କି କଣ ପହଞ୍ଚିଲାଣି କି ଆପଣଙ୍କୁ ଲାଗୁଛି?
ନା, ସେଇଟା ହବା ପାଇଁ ନିଶ୍ଚିତ ଭାବରେ ଆହୁରି ଅନେକ ବର୍ଷ ଲାଗିବ। ସେଇଟା ହବା ପାଇଁ ଆମକୁ ମିନିମମ୍ ଆହୁରି 10ରୁ 20 ବର୍ଷ ଲାଗିପାରେ। କିନ୍ତୁ ସେ ସମୟ ଭିତରେ ଆମେ ଯଦି ତାକୁ ସଠିକ ଭାବରେ ଗ୍ରୋଥ ନ ହବ, ସେଇ ସମୟ ଭିତରେ ଆମେରିକା ବା ଅନ୍ୟ ଦେଶ ମାନେ ବହୁତ ଆଗକୁ ଚାଲି ଯାଇଥିବେ। ତେଣୁ ଆମେ ଟିକେ ପଛୁଆ ପଡିଯାଇଛେ ବର୍ତ୍ତମାନ। ଆମକୁ ବର୍ତ୍ତମାନ ତାଙ୍କର ଗ୍ରୋଥ ରେଟଠୁ ଅଧିକାରେ ଯିବାକୁ ପଡିବ, ତାହେଲେ ଯାଇ ଆମେ ତାଙ୍କ ସହିତ ସମକକ୍ଷ ହେଇପାରିବା। ଆଉ ସେଥିପାଇଁକା ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବା ସରକାରଙ୍କର, ଇସ୍ରୋର ନିହାତି ଦାୟିତ୍ୱ ରହିଛି ଆଉ ସେଇଟା କରିବେ ବୋଲି ସେମାନେ ଆଶା କରାଯାଉଛି।
ସାର୍, କଷ୍ଟ ଇଫେକ୍ଟିଭ ହବ, ଯୋଗାଣ, ସପ୍ଲାଇ, ଏସବୁ ବି ତ ଗୋଟେ ବଡ ବଡ ବାଧା ରହୁଛି ନା ଆମ ପାଖରେ?
ନିଶ୍ଚିନ୍ତ ଭାବରେ ଆମ ପାଖରେ ମ୍ୟାନ ପାୱାର ଥିଲେ ମଧ୍ୟ ବହୁତ ଗୁଡେ ସାଧନ, ପୁଞ୍ଜି ଏଇ ସବୁ ଜିନିଷ ନାହିଁ।
ଆଉ ସାର୍, ମ୍ୟାନ ପାୱାର ଅଭାବ, ଥିଙ୍କ ଟ୍ୟାଙ୍କର ଅଭାବ ନା ପୁଞ୍ଜିର ଅଭାବ, ଏକ୍ଜାକ୍ଟଲି କଣ ଦେଖନ୍ତି ଥିଙ୍କ ଟ୍ୟାଙ୍କ?
ଦେଖନ୍ତୁ, ପ୍ରଥମ ସବୁଠୁ ବଡ କଥା ହଉଛି ଆମର ମନୋବୃତ୍ତିର ଅଭାବ ରହିଛି। ମନୋବୃତ୍ତି ମାନେ ଆମେ ଯଦି ଚାହିଁବା ଆମେ ଏଇଆ କରିବା ବୋଲି ଦୃଢ ସଂକଳ୍ପ ନବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ କରିପାରିବା। ଯେମିତିକି ଆପଣ ଦେଖିବେ, 1969 ମସିହାରେ ଯେତେବେଳେ କି ଆମେରିକାର ଜନ୍ କେନେଡି କହିଲେ ଆମେ 10 ବର୍ଷ ଭିତରେ ମଣିଷ ପଠେଇବୁ ମହାକାଶକୁ ବା ଚନ୍ଦ୍ରକୁ, ସରି, ଚନ୍ଦ୍ରକୁ। ତ ସେ ସେଇ 10 ବର୍ଷ ଭିତରେ ଏଇ ଜୁଲାଇ 20 ତାରିଖ ଦିନ 1969 ମସିହାରେ ପ୍ରଥମ ଥର ଯାଇ ନୀଲ ଆର୍ମଷ୍ଟ୍ରଙ୍ଗ ପହଞ୍ଚିଲେ। କିନ୍ତୁ ସେଇ ଯୋଉ 10 ବର୍ଷର ସଂକଳ୍ପକୁ ସେମାନେ ସଫଳ କରି ଦେଖେଇଲେ ତାଙ୍କ ବୈଜ୍ଞାନିକ, ତାଙ୍କ ପଛରେ ତାଙ୍କ ରାଷ୍ଟ୍ରର ମୁଖ୍ୟଙ୍କର ଏବଂ ରାଷ୍ଟ୍ରର ସବୁ ପୁଞ୍ଜି ଲଗେଇ ଦିଆଯାଇଥିଲା। କାରଣ ରଷିଆ ଯେତେବେଳେ ପ୍ରଥମେ ଆଗକୁ ପଳେଇଲା ସ୍ପେସରେ, ସେ ସମୟରେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରି 10 ବର୍ଷ ଭିତରେ ସେମାନେ କରିପାରିଲେ। ତ ସେଇଭଳିଆ ଯଦି ଗୋଟିଏ ପରିବେଶ ସୃଷ୍ଟି କରାଯାଇପାରିବ ଭାରତରେ, ତାହେଲେ ଯାଇ ଆମେ ଆଗକୁ ଯାଇପାରିବା। ନହେଲେ ଆମେ ତ ବର୍ତ୍ତମାନ ଆମ ସମାଜରେ ବୈଜ୍ଞାନିକ ମନୋବୃତ୍ତିକୁ ମାରି ଦେଇ ଚାଲିଛେ। ତେଣୁ ସେଇ ଜାଗାରେ ଆଶା କରିବା ବହୁତ କଷ୍ଟକର। ତେଣୁ ଆମ ସରକାରଙ୍କର, ଇସ୍ରୋର ବହୁତ ବଡ ଭୂମିକା ରହିଛି ଆଗକୁ ଯିବା ପାଇଁ।
ଏପର୍ଯ୍ୟନ୍ତ ସେ ମନୋବୃତ୍ତି ବି ଆମେ ଆଣିପାରୁନୁ। କିନ୍ତୁ ସାର୍, ଆପଣ ସବୁବେଳେ ଦେଖିଥାନ୍ତି, ଆଜି ତ ଲଞ୍ଚ ହେଲାନି, ପୋଷ୍ଟପୋନ୍ ହେଉଛି, କିନ୍ତୁ rocket science is tough, but orbit science is even tougher.
ପ୍ରଶ୍ନଟା ଟିକେ ଆଉଥରେ କୁହନ୍ତୁ ଆପଣ।
Sir, rocket science is tough, but orbital science is tougher. ତାକୁ ଯିବା, କକ୍ଷପଥରେ ରଖିବା, ଇଏ ଆହୁରି କଷ୍ଟକର ବ୍ୟାପାର।
ନିଶ୍ଚିନ୍ତ ଭାବରେ ଯାହା ସବୁ ରହିଛି ବହୁତ ଗୁଡ଼ିଏ ଜିନିଷ ଯୋଉଟା କି ଆମର ଦକ୍ଷତା ବହୁତ ଅଛି। କାରଣ ଇସ୍ରୋ ବିଗତ ବର୍ଷ ଭିତରେ ଅନେକ ଗୁଡ଼ିଏ ସଫଳତାର ସହିତ ରକେଟ ପଠେଇଛି, ଅର୍ବିଟରେ ପହଞ୍ଚେଇଛି ସାଟେଲାଇଟ। ଏପରିକି ଏକାକାଳୀନ 105ଟି ଉପଗ୍ରହ ପଠେଇକି ମଧ୍ୟ ଅର୍ବିଟରେ ରଖିପାରିଛି, ଯୋଉଟା କି ଗୋଟେ ବିଶ୍ୱରେ ରେକର୍ଡ ମଧ୍ୟ ରହିଛି ଆମର ଇସ୍ରୋ ନାଁରେ। ପ୍ରଥମ ଥର ପାଇଁ ଆମେ ମଙ୍ଗଳକୁ ପଠେଇକିରି ମଙ୍ଗଳ ଚାରିପଟେ ଅର୍ବିଟରେ ଘୁରେଇବାର ପ୍ରଥମ ପଦକ୍ଷେପ ସଫଳ ରାଷ୍ଟ୍ର ଭାବରେ ଆମେ ପରିଚିତ। ତେଣୁ ଆମ ପାଖରେ ବହୁତ ଅଭିଜ୍ଞତା ଅଛି, ବହୁତ ସଠିକ ତଥ୍ୟ ମଧ୍ୟ ରହିଛି। ତେଣୁ ତାକୁ ପ୍ରପର ୱେରେ ବ୍ୟବହାର କରିବା, ଜାଣିବା, ଲଗେଇବା କାମରେ ହେଉଛି ସବୁଠୁ ବଡ କଥା। ଆଉ ତାକୁ ହିଁ ଆଧାର କରି ଆଗକୁ ବଢିବା ଅଛି। କିନ୍ତୁ ସେଇ ବଢିବାର ଗତି ବା ଯୋଉ ବେଗଟାକୁ ଆମକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ବର୍ତ୍ତମାନ ଆସିଯାଇଛି।
ସାର୍, ନୂଆ ଅପଡେଟ୍ ଆସୁଛି କି 12ଟା 5 ପର୍ଯ୍ୟନ୍ତ ସମୟ ନିଆଯାଇଛି, ପୁଣି ଥରେ 12ଟା 5ରୁ ଉତ୍କ୍ଷେପଣ କରାଯିବ। 11ଟା 30ରେ ହେବାର ଥିଲା, 12ଟା 5କୁ ପୋଷ୍ଟପୋନ୍ କରାଯାଇଛି, 12ଟା 5ରେ ହେବ। ନାଭିଗେସନ ବିଭାଗ ପକ୍ଷରୁ ସମସ୍ୟା ଚିହ୍ନଟ ହେଇଥିଲା। ଏବେ ସାର୍, ବିକ୍ରମ-1 ପାଇଁ ଆପଣ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଦେଖନ୍ତି ପ୍ରାଥମିକ ଭାବେ?
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଗୋଟେ ଘରୋଇ ସଂସ୍ଥା କରିଛି। ସେମାନେ ତାଙ୍କର ଟେକ୍ନୋଲୋଜି କଣ ବ୍ୟବହାର କରିଛନ୍ତି, ସେଗୁଡ଼ିକ ଏବେ ସାର୍ବଜନୀନ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ସେଟା ଗୋଟେ ଚ୍ୟାଲେଞ୍ଜ ସେମାନେ ତାକୁ ନେଇଛନ୍ତି। ତେଣୁ ସେଇ ଚ୍ୟାଲେଞ୍ଜ ସେମାନେ ଯଦି ସଫଳ ହେଇପାରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଏଇଟା ସଫଳ ହବ। ଆଉ ଯାହା ଜଣା ପଡୁଛି, ତ୍ରୁଟି ବହୁତ ଛୋଟ ଥିଲା ବୋଧେ, ଯାହାକୁ ସେମାନେ ଡିଟେକ୍ଟ କରିଛନ୍ତି। ଆଉ ବେଳେ ବେଳେ ଆମର ଲଞ୍ଚିଂ ସମୟରେ ମଧ୍ୟ ଆମର ଲଞ୍ଚିଂ ୱିଣ୍ଡୋ ବାହାରକୁ ଚାଲିଗଲେ ମଧ୍ୟ ସ୍ଥଗିତ କରାଯାଏ। କାରଣ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଲଞ୍ଚିଂ କରିବାକୁ ପଡିଥାଏ ଏଇଥିପାଇଁ ଯେ ସେଇ ସମୟରେ ଯୋଉ ଦିଗରେ ଲଞ୍ଚିଂ କରାଯାଉଛି ଅନ୍ୟ କୌଣସି ଉପଗ୍ରହ ନଥିବ ବା ସେଇ ରାସ୍ତାରେ କିଛି ଛୋଟ ମାନେ ଅନ୍ୟ କିଛି ବସ୍ତୁ ନଥିବ। ତ ହୁଏତ ସେଥିପାଇଁ ସେମାନେ କିଛି ସମୟ ନେଇଛନ୍ତି। ସେଇ ସମୟକୁ ଆଧାର କରି ସେମାନେ ଆଉଥରେ ହୁଏତ ଲଞ୍ଚିଂ କରିବେ। ଆମେ ସେଇ ସମୟ ଯାଏ ଅପେକ୍ଷା କରିବା
କିନ୍ତୁ ସାର୍, ଭୂପୃଷ୍ଠର ଯୋଉ ପରୀକ୍ଷଣ ଥାଏ ସିଏ ପୁରା ଅଲଗା। ଆପଣ ଯେତେବେଳେ ମହାକାଶକୁ ପଳେଇ ଯିବେ, ସେଠି ପ୍ରକୃତ ଉଡ଼ାଣର ଯୋଉ ପାରିପାର୍ଶ୍ୱିକ ସ୍ଥିତି ଆଉ ପରିବେଶ ସେଇଟା ପୁରା ଭିନ୍ନ।
ଦେଖନ୍ତୁ, ଆମର ମହାକାଶରେ ଯାହା ଯିବ ସେଟା ତ୍ରୁଟି ଶୂନ୍ୟ ହେବା ଦରକାର। ମାନେ ସେଠି ଏରର ବା ତ୍ରୁଟିର କୌଣସି ସ୍ଥାନ ନାହିଁ। ତ୍ରୁଟି ହେଲେ ସେ ସରିଗଲା, ତାକୁ ଆମେ କିଛି କରିପାରିବାନି। କିନ୍ତୁ ଆମେ ଭୂପୃଷ୍ଠରେ ଯେତେବେଳେ ଥାଉ, ଯଦି ବି କିଛି ତ୍ରୁଟି ଦେଖିଲୁ ବା କୌଣସି ଅସୁବିଧା ଦେଖିଲୁ, ତାକୁ ଆମେ ରେକ୍ଟିଫାଇ କରିପାରିବା, କାରଣ ସେଟା ଆମ ହାତରେ ଅଛି। ଯେମିତିକି ବର୍ତ୍ତମାନ ସ୍ଥଗିତ କରାଗଲା, ଆମେ ଦେଖିଲୁ ଗୋଟେ ତ୍ରୁଟି ଅଛି, ତେଣୁ ଆମେ ସ୍ଥଗିତ କରିଦେଲୁ କିଛି। ତେଣୁ ସେଇ ସବୁ ଜିନିଷକୁ ଆମେ ଆଖିରେ ରଖି କାମ କରିଥାଉ।
କିନ୍ତୁ ସାର୍, ବେଳେବେଳେ ମହାକାଶରେ କିଛି ଅପ୍ରତ୍ୟାଶିତ, ଅନପ୍ରେଡିକ୍ଟେବଲ ସମସ୍ୟା ଦେଖାଦିଏ ବୋଲି ଆପଣ ଭାବନ୍ତି କି?
ମହାକାଶରେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ। ବହୁତ ଜିନିଷ, ସବୁ ଜିନିଷ ତ ଆଗରୁ ପ୍ରେଡିକ୍ଟ କରିବା ବା କଣ ଘଟିପାରେ କହିହବନି ମହାକାଶରେ। ତେଣୁ ସେ ସବୁ ଜିନିଷକୁ ଆମକୁ ଦେଖିବାକୁ ପଡିଥାଏ।
ଓକେ ସାର୍, ଲାଷ୍ଟ ମେସେଜ, ଯେଉଁମାନେ ଆପଣଙ୍କୁ ପ୍ରତ୍ୟେକ ସମୟରେ ଏମିତି କିଛି ବଡ଼ ଅକେଜନ ହେଲେ ଆମେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କର ପ୍ରତିକ୍ରିୟା ନେଇଥାଉ, ମହାକାଶ ବିଜ୍ଞାନୀ ଭାବେ ଆପଣ ସବୁବେଳେ ଇଏ ଅଭିଯୋଗ ବି କରିଥାନ୍ତି କି ଆମ ଭିତରେ ବିଜ୍ଞାନର ମନୋଭାବ କୋଉଟା କୋଉଠି କମି ଯାଉଛି। ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, ଯେଉଁମାନେ ଆଜି ଏ ବଡ଼ ଉତ୍ସବକୁ ଦେଖୁଛନ୍ତି, ବଡ଼ ଇଭେଣ୍ଟକୁ ଦେଖୁଛନ୍ତି, ତାଙ୍କ ଭିତରେ ଗୋଟେ ବିଜ୍ଞାନୀ ମନୋଭାବ ଆଣିବା ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ସାର୍?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଆମର ମାନେ ଦେଶରେ ଆମେ ଯେତେବେଳେ ରକେଟରେ ଯାଇ ସଫଳତାର ସହିତ ଚନ୍ଦ୍ରରେ ପହଞ୍ଚି ଯାଉଛି, ସମସ୍ତେ ଉତ୍ସାହିତ ହଉଛେ, ରାତି ରାତି ଧରି ଅନିଦ୍ରା ରହି ଦେଖୁଛେ, ତାଳି ମାରୁଛେ, ସବୁ କରୁଛେ। କିନ୍ତୁ ସେଇ ସମୟରେ ଚନ୍ଦ୍ରକୁ ଆମେ ପୂଜା କରୁଛେ, ଯଜ୍ଞ କରୁଛେ। ତ ଏଇଟା ପ୍ରକୃତ ବିଜ୍ଞାନ ନୁହେଁ। ଆମର ଦେଶରେ ଯେପର୍ଯ୍ୟନ୍ତ ଯେଉଁ ଦେଶରେ ବୈଜ୍ଞାନିକ ମନୋବୃତ୍ତି, ତେଣୁ ଆମ ଦେଶରେ ବୈଜ୍ଞାନିକ ମନୋବୃତ୍ତି ନିହାତି ଭାବରେ ଉଠିବା ଦରକାର ଏବଂ କୌଣସି ଜିନିଷ ବି ଆଖି ବୁଜି ଆମେ ବିଶ୍ୱାସ କରିବା ଉଚିତ ନୁହେଁ। ଯାହା ଆମେ ଦେଖୁଛେ, ଯୋଉଟା ଅସୁବିଧା ରହିଛି, ସେଟା ପ୍ରଶ୍ନ କରିବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ପ୍ରଶ୍ନ ବିନା ବିଜ୍ଞାନ କେବେ ଆଗକୁ ଯାଇପାରିବନି। ତେଣୁ ବୈଜ୍ଞାନିକ ଚିନ୍ତାଧାରା ଯେପର୍ଯ୍ୟନ୍ତ ଆମେ ନ ବଢେଇଛି ଆମ ଦେଶରେ ବା ସମାଜରେ, ଆମର ବିଜ୍ଞାନରେ ସେତେ ଅଗ୍ରଗତି କେବେ ବି ହେଇପାରିବ ନାହିଁ।
ଆମେ ସ୍କୁଲ ସ୍ତରରୁ ଆପଣଙ୍କୁ ଲାଗୁନି କି ପିଲାଙ୍କ ଭିତରେ ମନୋଭାବଟି ବିଲ୍ଡ କରିବା ଦରକାର?
ନିଶ୍ଚିନ୍ତ ଭାବରେ। ଆମର ସମ୍ବିଧାନ ମଧ୍ୟ କହୁଛି ଯେ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମର ସମ୍ବିଧାନର 51A ଧାରାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆମର ବୈଜ୍ଞାନିକ ମନୋବୃତ୍ତି ବଢେଇବା ସବୁ ନାଗରିକଙ୍କର କର୍ତ୍ତବ୍ୟ। ଆମର ବିଜ୍ଞାନ ପଢାଯାଉଛି ସ୍କୁଲ କଲେଜରେ ଯୋଉ ସବୁ ଏବେ, ସେଗୁଡିକ ମାନେ ଏକ୍ସପେରିମେଣ୍ଟ ବେସ୍ଡ ହଉନାହିଁ, କେବଳ ସାହିତ୍ୟ ପଢେଇଲା ଭଳିଆ, ଇତିହାସ ପଢେଇଲା ଭଳିଆ ପଢେଇ ଦିଆଯାଉଛି। ସେଥିରେ ବୈଜ୍ଞାନିକ ମନୋବୃତ୍ତି କେବେ ବଢିବ ନାହିଁ। ପିଲାଙ୍କୁ ଅଲଗା ଚିନ୍ତା କରିବା, ଅଲଗା ପ୍ରକାର ପ୍ରଶ୍ନ କରିବା, ସେ ସବୁ ଦିଗରେ ଯଥେଷ୍ଟ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି।
ଓକେ ସାର୍, ଲାଷ୍ଟ କ୍ୱେଶ୍ଚନ ଆପଣଙ୍କ ପାଇଁ। ଇଏ ବିକ୍ରମ-1 ଇଏ ପ୍ରୋଜେକ୍ଟ ଟି ବ୍ୟବସାୟିକ କ୍ଷେତ୍ରରେ ଭାରତୀୟ ମହାକାଶ ବିଜ୍ଞାନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଦେଖନ୍ତି? Last question sir.
ନିଶ୍ଚିନ୍ତ ଭାବରେ ଏଇଟା ବହୁତ ବଡ ଗେମ୍ ଚେଞ୍ଜର ହେବାକୁ ଯାଉଛି ଯଦି ସଫଳ ହେଇଗଲା। ତେଣୁ ସେଥିପାଇଁକା ଆମେ ଭାରତର ବହୁତ ଅଧିକ ହାରରେ ଆଗକୁ ଯାଇପାରିବ ଏବଂ ସେଟା ନିଶ୍ଚିନ୍ତ ଭାବରେ ଗୋଟେ ଗେମ୍ ଚେଞ୍ଜର ହେବାକୁ ଯାଉଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଆଲୋଚନା କରୁଥିଲେ କି ଇଏ ବିଶେଷ କରି ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ଅଧ୍ୟାୟ, ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବ ବୋଲି ଆମେ ସମସ୍ତେ ଆଶା କରିବା, ପ୍ରାର୍ଥନା ବି କରିବା, କାରଣ ବିଶ୍ୱ ବିଜ୍ଞାନ ମହାକାଶ ବିଜ୍ଞାନ କ୍ଷେତ୍ରରେ ଯେତେବେଳେ ପ୍ରାଇଭେଟ ପ୍ଲେୟରଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ କ୍ଷେତ୍ରରେ ସ୍କାଇରୁଟ୍ ଏକ ନୂଆ ଦିଗ ଦେଖେଇବ, ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଆଶା କରାଯାଉଛି।